ଗଲା 10 ବର୍ଷ ହେଲା ଅରାଜକତା, ସାରା ଦେଶରେ ଏକଛତ୍ରବାଦ ଚାଲିଛି ଏବଂ ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ଭରପୁର ରହିଛି। ଏସବୁ ମୁର୍ଦା ନେତାମାନଙ୍କର, ଯେଉଁମାନେ ଆଶାୟୀ ନେତା, MLA ହେଇଯିବୁ, MP ହେଇଯିବୁ, MLA MP ହେଲେ ପଇସା କମେଇବୁ, ସେଇମାନଙ୍କର ଅଦଳ ବଦଳଟା ଜୋର ରହୁଛି।
ଭଳିଆ ଭାବରେ ଶୁଣିବାକୁ ମିଳୁଛି ଯେ ଓଡ଼ିଶାରେ କଂଗ୍ରେସର ସ୍ଥିତି କୋଉଠି ନା କୋଉଠି କମଜୋର ହେବାରେ ଲାଗିଛି, କେତେ ଦୂର ସତ୍ୟ?
କମଜୋର ତ ଆମେ ଥିଲୁ, ଏଇନା ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ। ଏ ନୂଆ କଥା କିଛି ନୁହଁ। କମଜୋର ମାନେ ଯଦି କମ୍ MLA ହେଲେ, କମ୍ MP ହେଲେ, ତାହେଲେ ଆମେ କମଜୋର। ଯେତେବେଳେ ଅଧିକ MP, ଅଧିକ MLA ହେବେ, ସେତେବେଳେ ଆମର ଜୋର ହେବ।
ଆଜ୍ଞା, ଭଣ୍ଡାରିପୋଖରୀ ପାଇଁ ସାର୍ ଏଥର କେମିତି ଚାଲିଛି ପ୍ରିପାରେସନ୍?
ଲୋକଙ୍କ ପାଖକୁ ଯାଉଛି ଏବଂ ଦେଶର ସ୍ଥିତି କଥା କହୁଛି, ରାଜ୍ୟର ସ୍ଥିତି କଥା କହୁଛି, ଲୋକେ ଯାହା ବିଚାର କରିବେ।
ସାର୍, କଂଗ୍ରେସର ଭବିଷ୍ୟତ କ'ଣ ରହିଛି ଓଡ଼ିଶାରେ?
ଓଡ଼ିଶାରେ ଭବିଷ୍ୟତ ବହୁତ ଉତ୍ସାହଜନକ, ତାର ଫଳ ସମୟ ଆସିବ କହିବ।
ଆଜ୍ଞା ସାର୍, ଏଥର କଂଗ୍ରେସର ମୁଦ୍ଦା କ'ଣ କ'ଣ ରହିବ?
କଂଗ୍ରେସର ତ ମୁଦ୍ଦା ବହୁତ ଅଛି। ଯେପରି ଭାବରେ ଗଲା 10 ବର୍ଷ ହେଲା ଅରାଜକତା, ସାରା ଦେଶରେ ଏକଛତ୍ରବାଦ ଚାଲିଛି ଏବଂ ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ଭରପୁର ରହିଛି, ଏସବୁ ମୁର୍ଦା ବହୁତ ଅଛି।
ଆଜ୍ଞା, ଆମେ ଅନେକ ସମୟରେ ଦେଖୁଛେ ଯେ କଂଗ୍ରେସର କିଛି ପୁରୁଖା ନେତା କଂଗ୍ରେସ ଛାଡ଼ୁଛନ୍ତି। ସାର୍, ଏହାର କିଛି ସିଧାସଳଖ ପ୍ରଭାବ କଂଗ୍ରେସ ଦଳ ଉପରେ ପଡ଼ୁଛି କି?
ସବୁ ଦଳରୁ ଛାଡ଼ୁଛନ୍ତି, ସବୁ ଦଳରେ ମିଶୁଛନ୍ତି। ବର୍ତ୍ତମାନ ରାଜନୀତିଟା ବ୍ୟବସାୟୀକରଣ ହେଇଯାଇଛି, ତେଣୁ କିଏ ଛାଡ଼ୁଛି କିଏ ମିଶୁଛି ସିଏ ଆଉ ହିସାବ ନୁହେଁ। ଲୋକଙ୍କର ଆଜିକାଲି ନେତାମାନଙ୍କର, ଯେଉଁମାନେ ଆଶାୟୀ ନେତା, MLA ହେଇଯିବୁ, MP ହେଇଯିବୁ, MLA MP ହେଲେ ପଇସା କମେଇବୁ, ସେଇମାନଙ୍କର ଅଦଳ ବଦଳଟା ଜୋର ରହୁଛି।
ଆଜ୍ଞା ସାର୍, କୋଉଠି ନା କୋଉଠି କୁହାଯାଉଛି ଯେ ଆଗାମୀ ଦିନରେ ହୁଏତ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ନିଜର ସତ୍ତା ହରାଇବ, ତାହାକୁ ଆପଣ କେମିତି ଦେଖନ୍ତି?
ବିଜେପି ମଧ୍ୟ ଅଟଳ ବିହାରୀ ବାଜପେୟୀ ମାତ୍ର ଭୋଟରେ ହାରିଥିଲେ ଏବଂ ନିର୍ବାଚନରେ ହାରିଥିଲେ, ଗୋଟିଏ ଭୋଟରେ ପ୍ରାଇମ୍ ମିନିଷ୍ଟର ବି ଯାଇଥିଲେ। ବିଜେପିର ସ୍ଥିତି ନଥିଲା। ଆଜି ବିଜେପି ତ ପୁଣି ଦେଶ ଶାସନ କରୁଛି। 1977 ମସିହାରେ କଂଗ୍ରେସ ବହୁତ ନିମ୍ନଗାମୀ ହେଇଥିଲା, ତାପରେ ପୁଣି 80, 85 ଇତ୍ୟାଦିରେ ପୁଣି ତ କଂଗ୍ରେସ ରହିଛି। ରାଜନୀତିରେ ତାକୁ ଗୋଟେ ୟାର୍ଡଷ୍ଟିକ୍ ହିସାବରେ ଧରାଯାଇପାରିବ ନାହିଁ। ଲୋକଙ୍କ ମନ କେତେବେଳେ କ'ଣ ପରିବର୍ତ୍ତନ ହେବ, କ'ଣ କରିବେ, ଲୋକଙ୍କ ଉପରେ ନିର୍ଭର କରେ।
ଆଜ୍ଞା ସାର୍, ଅନେକ ସମୟରେ ଦେଖାଯାଉଛି କଂଗ୍ରେସ ସମୟରେ ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା ଗୁଡ଼ିକ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ
ସେ ଯୋଜନା ସବୁ ଚାଲିଛି, କେବଳ ନାମ ବଦଳାଉଛନ୍ତି, ନିଜର କିଛି ଯୋଜନା ନାହିଁ। ନିଜ ଯୋଜନା ଯାହା ଡିକ୍ଲେୟାର କରିଥିଲେ, କୌଣସି ଯୋଜନା କାର୍ଯ୍ୟକାରୀ ହେଉନାହିଁ।
ସାର୍, ତାହେଲେ 2024 ଇଲେକ୍ସନରେ କଂଗ୍ରେସର ସ୍ଥିତି ବା କଂଗ୍ରେସର ସତ୍ତା ଆସିବ ବୋଲି ଆପଣ ଭାବିପାରୁଛନ୍ତି?
ନିଶ୍ଚିତ ଭାବରେ, ନହେଲେ ଆମେ କାହିଁକି ଭୋଟରେ ଲଢ଼ୁଥାନ୍ତୁ? ସତ୍ତା ଥାଉ ବା ନଥାଉ, ଇଏ ଜାତୀୟ ଦଳ ଦେଶକୁ ସ୍ୱାଧୀନତା କରିଛି, ଦେଶର ପ୍ରଗତି ପାଇଁ, ଅର୍ଥନୈତିକ ଉନ୍ନତି ପାଇଁ ଯାହା କିଛି କରିଛି କଂଗ୍ରେସ କରିଛି, ଅନ୍ୟ କୌଣସି ଦଳ କରିନାହାନ୍ତି।
ଆଜ୍ଞା, ଶାସନ କ୍ଷମତାକୁ କଂଗ୍ରେସ ଆସିବ ବୋଲି ଆଶା କରିପାରିବା କି?
ଯେଉଁ ଦଳ ନିର୍ବାଚନରେ ପ୍ରତିଯୋଗିତା କରେ, ସବୁବେଳେ ଶାସନକୁ ଆସିବା ପାଇଁ ଉଦ୍ୟମ କରେ, ସେଇ ଉଦ୍ୟମରତ ଆମେ ଅଛୁ।
ସାର୍, ଲୋକଙ୍କର କେତେ ଭଲ ପାଇବା ମିଳୁଛି କଂଗ୍ରେସ ଦଳକୁ ଏଥର?
ମୁଁ ତ ଦେଖୁଛି ଭଣ୍ଡାରିପୋଖରୀ ଯଥେଷ୍ଟ ଶ୍ରଦ୍ଧା, ଯଥେଷ୍ଟ ସମର୍ଥନ ମିଳୁଛି, ତେଣୁ ଅନ୍ୟ ଆଡ଼େ ମଧ୍ୟ ସେମିତି ମିଳୁଥିବ।
ଆଜ୍ଞା ସାର୍, ଆମର ରାହୁଲ ଗାନ୍ଧୀଙ୍କୁ ଆମେ ପ୍ରଧାନମନ୍ତ୍ରୀ ହିସାବରେ ଆକଳନ କରିପାରିବା 2024 ମସିହାରେ?
ପ୍ରଧାନମନ୍ତ୍ରୀ କିଏ ହେବ ନ ହେବ, ରାହୁଲ ଗାନ୍ଧୀ ହେବେ କି ନ ହେବେ, ରାହୁଲ ଗାନ୍ଧୀକି AICC president ହେବା ପାଇଁ ବାରମ୍ବାର ଅଫର୍ ହେଲା, ସେ ରିଫ୍ୟୁଜ୍ କଲେ। ସେ ସମୟ ଆସିଲେ ରାହୁଲ ଗାନ୍ଧୀକୁ ଯଦି ସେ ଅଫର୍ କରାଯିବ, ସେ ଗ୍ରହଣ କରିବେ କି ନାହିଁ ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଭର କରେ।